ଆମେ କୌଣସି ଦେଶକୁ ଗଲେ ସେଠାରେ ଥିବା ସବୁ ଟୁରିଷ୍ଟ ପ୍ଲେସ୍କୁ ଦେଖିବାକୁ ପସନ୍ଦ କରୁ, କିନ୍ତୁ ନର୍ଥ କୋରିଆ ଦେଶକୁ କିଏ ଯିବାକୁ ପସନ୍ଦ କରିବେ ନାହିଁ କି ଯଦି ଗଲେ ମଧ୍ୟ ସେଠାରେ କିଛି ଦେଖିବାକୁ ପସନ୍ଦ କରିବେ ନାହିଁ। କିଛି ଲକ୍ଷ ଲକ୍ଷ ଲୋକ ପ୍ରତି ସେକେଣ୍ଡକୁ ନର୍ଥ କୋରିଆ ବିଷୟରେ ଗୁଗୁଲ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରୁଥିବେ। ତେଣୁ ସେହି ଦେଶ ବିଷୟରେ ଆପଣ ନ ଜାଣିବା କିଛି ଆଶ୍ଚର୍ଯ୍ୟ କରୁଥିବା ଫ୍ୟାକ୍ଟସ୍ କହିବି। So let's get started. Fact number 1, normally ଯେଉଁ କଣ୍ଟ୍ରି ହେଉ କି ସେଠାର ରୁଲ୍ସ ବ୍ରେକ୍ କଲେ ସେହି ଲୋକକୁ ଦଣ୍ଡ ଦିଅନ୍ତି, କିନ୍ତୁ ନର୍ଥ କୋରିଆରେ ରୁଲ୍ ବ୍ରେକ୍ କଲେ ସେହି ଲୋକ ସହ ତା ଫ୍ୟାମିଲି ସବୁକୁ ଦଣ୍ଡ ଦିଅନ୍ତି। ଏଠାରେ ଲା ବ୍ରେକ୍ କରିବା ଲୋକମାନଙ୍କୁ ନେଇ ପ୍ରିଜନ କ୍ୟାମ୍ପରେ ରଖିଦିଅନ୍ତି ଏବଂ ନର୍ଥ କୋରିଆ ଛାଡ଼ି ଅନ୍ୟ ଦେଶକୁ ଯିବି ଭାବିବା ଲୋକମାନଙ୍କୁ ମଧ୍ୟ ଏପରି ହିଁ ଦଣ୍ଡ ଦିଅନ୍ତି। ନମ୍ବର 2, କୌଣସି ଦେଶରେ ସ୍କୁଲ କିମ୍ବା କଲେଜେସରେ ଷ୍ଟୁଡେଣ୍ଟକୁ ଚେୟାର, ବେଞ୍ଚ ଇତ୍ୟାଦି ଗଭର୍ଣ୍ଣମେଣ୍ଟ ହିଁ ପ୍ରୋଭାଇଡ଼ କରିଥାଏ। ଆମେ ଜଷ୍ଟ ନୋଟବୁକ୍, ପେନ୍, ବ୍ୟାଗ୍ ଇତ୍ୟାଦି କିଣିଲେ କାଫି। କିନ୍ତୁ ନର୍ଥ କୋରିଆରେ ଚେୟାର, ଡେସ୍କ ଏବଂ ସ୍କୁଲକୁ ଆବଶ୍ୟକ ହେବା ବିଲିଂ ମେଟେରିଆଲ ସବୁକୁ ପ୍ୟାରେଣ୍ଟସ୍ ହିଁ ମନି ପେ କରିବାକୁ ବାଧ୍ୟ ଏବଂ କିଛି ପ୍ୟାରେଣ୍ଟସ୍ ମେଣ୍ଟେନାନ୍ସ ଫିଜ୍କୁ ପେ ନ କରି ଆଭଏଡ଼ କରନ୍ତି। ସୋ ପ୍ୟାରେଣ୍ଟସ୍ ଫିଜ୍ ନ ଦେଲେ ତାଙ୍କ ପିଲାମାନଙ୍କ ସହ କ୍ଲାସରୁମ୍, ବାଥରୁମ୍ ଇତ୍ୟାଦିକୁ କ୍ଲିନ୍ କରାଇଥାନ୍ତି ଏବଂ ଅନ୍ୟ କିଛି ପ୍ୟାରେଣ୍ଟସ୍ ଟିଚରମାନଙ୍କୁ ମନି ଦେଇ ଏପରି କାମ ତାଙ୍କ ପିଲାମାନଙ୍କୁ ନ ଦେଲା ପରି କରନ୍ତି। ନମ୍ବର 3, ନର୍ଥ କୋରିଆରେ କେବଳ 3ଟି ଚ୍ୟାନେଲ ହିଁ ରହିଛି, that two ସେହି ସବୁ ନ୍ୟୁଜ୍ ଚ୍ୟାନେଲ ଏବଂ ସେହି ଚ୍ୟାନେଲକୁ ଗଭର୍ଣ୍ଣମେଣ୍ଟ ହିଁ ମେଣ୍ଟେନ୍ କରିଥାଏ। ସେହି ଚ୍ୟାନେଲରେ କେଉଁ ଟାଇପ୍ସର ନ୍ୟୁଜ୍ ପବ୍ଲିଶ କରିବାର ଅଛି ତାହା ମଧ୍ୟ ଗଭର୍ଣ୍ଣମେଣ୍ଟ ହିଁ କହିଥାଏ। କୌଣସି ସିଚୁଏସନ୍ ହେଉ କି ସେହି ଦେଶର ଗରିବ ଲୋକମାନଙ୍କ ବିଷୟରେ ନ୍ୟୁଜ୍ରେ ଦେଖାଇବା ମନା ଏବଂ ତାହା ବିଷୟରେ ଲୋକମାନେ କଥା ହେବାର ମଧ୍ୟ ମନା। ସେହି ଚ୍ୟାନେଲ୍ସରେ ନର୍ଥ କୋରିଆ ଲିଡର କିମ୍ ଜଙ୍ଗ ଉନ୍ ବିଷୟରେ ହିଁ କହିବାର ଅଛି, that two ସବୁ ପଜିଟିଭରେ କହିବାର ଅଛି। ଏବଂ ସେହି ନ୍ୟୁଜ୍ ଚ୍ୟାନେଲରେ ନର୍ଥ କୋରିଆ କଣ୍ଟ୍ରିଟି ପୃଥିବୀରେ ଥିବା ସବୁ ଦେଶ ତୁଳନାରେ ନର୍ଥ କୋରିଆ ଦେଶ ହିଁ ସବୁଠାରୁ ଭଲ ବୋଲି ନ୍ୟୁଜ୍ କହିବାର ଅଛି। ନମ୍ବର 4, ନର୍ଥ କୋରିଆ ବର୍ଡରରେ ଗୋଟେ ଫେକ୍ ଭିଲେଜ ମଧ୍ୟ ରହିଛି। ତା ନାମ କିଙ୍ଗ ଜାଙ୍ଗ ଡାମ୍, ମାନେ ପିସ୍ ଭିଲେଜ ବୋଲି ଅର୍ଥ, ଏବଂ ଏହାକୁ ଡିମିଲିଟାରାଇଜଡ ଜୋନ୍ ମଧ୍ୟ କୁହନ୍ତି। ସାଉଥ କୋରିଆ ଲୋକମାନେ ତାହା ଦେଖି ନର୍ଥ କୋରିଆଟି ଭଲରେ ଡେଭଲପ୍ ହେଉଛି ବୋଲି ଭାବିବା ପାଇଁ ସେହି ଗ୍ରାମକୁ ବ୍ୟୁଟିଫୁଲ ପେଣ୍ଟ ସହ ପେଣ୍ଟ କରିଛନ୍ତି। ଏହି ଫେକ୍ ଭିଲେଜରେ 200 ଫ୍ୟାମିଲିସ୍ ରହିଛି ଏବଂ ସେମାନଙ୍କ ପାଇଁ ସବୁ ଫ୍ୟାସିଲିଟିସ୍ ରହିଛି ବୋଲି କହୁଥିବେ। ଏହି ପ୍ଲେସ୍ଟି 1950ରୁ ଗୋଟେ ସିକ୍ରେଟ୍ ପ୍ଲେସ୍ ପରି ଲୁଚେଇ ରଖିଛନ୍ତି। ନମ୍ବର 5, ନର୍ଥ କୋରିଆ ପ୍ରେସିଡେଣ୍ଟ କିମ୍ ଜଙ୍ଗ ଉନ୍ଙ୍କୁ ବିସ୍କେଟ୍ସ ମାନେ ପସନ୍ଦ। ସେଥିପାଇଁ 50,000 ଏମ୍ପ୍ଲୟିଜକୁ ରଖି ଗୋଟେ ଫ୍ୟାକ୍ଟରୀକୁ ଓପେନ୍ କରିଥିଲେ। ସେଠାରେ ଚୋକୋ ପାଇସ୍କୁ ବନେଇଥାନ୍ତି। ଏଠାରେ କାମ କରୁଥିବା ଏମ୍ପ୍ଲୟିଜକୁ କେବଳ $100 ହିଁ ଦେଇଥାନ୍ତି। ସେହି ଏମ୍ପ୍ଲୟିଜମାନଙ୍କୁ ମିଳିବା ସାଲାରୀ କମ୍ ଥିବାରୁ ସେମାନେ ଏହାକୁ ଚୋରି କରି ବ୍ଲାକ୍ ମାର୍କେଟରେ ସେଲ୍ କରନ୍ତି। ନମ୍ବର 6, 2013ରେ ନର୍ଥ କୋରିଆ ଲିଡର ତା ନିଜ ମାମୁକୁ ଡ୍ରେସ୍ କାଢ଼ି ଗୋଟେ କେଜ୍ରେ ରଖି 120ଟି କୁକୁର ସହ ମରେଇଲା। ନିଜ ଫ୍ୟାମିଲି ମେମ୍ବର ବୋଲି ମଧ୍ୟ ଚିନ୍ତା ନ କରି 120ଟି କୁକୁର ସହ ତା ଅଙ୍କଲକୁ ମରେଇଲା ମାନେ ସେ କିପରି ଲୋକ ଆପଣ ଚିନ୍ତା କରିପାରୁଥିବେ। ନମ୍ବର 7, ବାଇବେଲ କିଣିବା, ସାଉଥ କୋରିଆ ମୁଭିଜ୍ ଦେଖିବା କିମ୍ବା ପୋର୍ନୋଗ୍ରାଫିକୁ ଡିଷ୍ଟ୍ରିବ୍ୟୁଟ୍ କରିବା ଲୋକମାନଙ୍କୁ ନର୍ଥ କୋରିଆ ଗଭର୍ଣ୍ଣମେଣ୍ଟ ମରେଇ ଦିଏ। ଥରେ ଏପରି କିଛି ଲୋକ, ମାନେ ବାଇବେଲ କିଣିବା ଲୋକ, ସାଉଥ କୋରିଆ ମୁଭିଜ୍ ଦେଖିବା ଲୋକ, ପର୍ନ ଭିଡ଼ିଓସ୍ ଦେଖିବା ଲୋକ ଏବଂ ପ୍ରଷ୍ଟିଟ୍ୟୁଟ୍ ମାନଙ୍କ ପାଖରୁ ସର୍ଭିସେସ୍ ନେବା ଲୋକମାନଙ୍କୁ ନେଇ ଏକାଥରେ ସେମାନଙ୍କୁ ଗୋଟେ ଷ୍ଟେଜ୍ ଉପରେ ରଖି ମେସିନ୍ ଗନ୍ ସହ ଗୁଳି ମାରି ମରେଇଦେଲେ। ନମ୍ବର 8, ଏହି ଦେଶର ଲୋକମାନେ କେବଳ 28 ଟାଇପ୍ସର ହେୟାର କଟ୍ ଫଲୋ କରନ୍ତି ଏବଂ ତାହା ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ହେୟାର କଟ୍ସ। କିନ୍ତୁ ଗାର୍ଲସମାନଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ହେୟାର ଷ୍ଟାଇଲ୍ସ ରହିଥାଏ, ବଟ୍ ବାହା ହେବା ଲେଡ଼ିଜ୍ ବଏଜ୍ମାନଙ୍କ ପରି ହିଁ ହେୟାର କଟ୍ କରିବାକୁ ବାଧ୍ୟ। ବଏଜ୍ମାନଙ୍କର ହେୟାର ସାଇଜ୍ 5 ସେଣ୍ଟିମିଟରରୁ ଅଧିକ ରହିବାର ନାହିଁ ଏବଂ 2 ସେଣ୍ଟିମିଟରରୁ ମଧ୍ୟ କମ୍ ରହିବାର ନାହିଁ। କିନ୍ତୁ କିମ୍ ଜଙ୍ଗ ଉନ୍ଙ୍କୁ ଏହି ରୁଲ୍ସ ଆପ୍ଲିକେବୁଲ୍ ନାହିଁ। ନମ୍ବର 9, ଏହି ଦେଶରେ ଲାର୍ଜେଷ୍ଟ ମିଲିଟାରୀ ରହିଛି। କୌଣସି ଟାଇମ୍ରେ ହେଲେ ମଧ୍ୟ ୱାର୍ ହୋଇପାରେ ଭାବି ଆମେ ବର୍ତ୍ତମାନ ଠାରୁ ହିଁ ରେଡ଼ି ହୋଇଥିବାର ଅଛି କହି ନିୟରଲି 95 ଲାକ୍ସରୁ ଅଧିକ ଆକ୍ଟିଭ ସୋଲଜର୍ସ ରଖିଛନ୍ତି। ଏହି ଦେଶର ମିଲିଟାରୀ ଏବଂ ପାରାମିଲିଟାରୀରେ ଥିବା ସୋଲଜର୍ସକୁ କାଉଣ୍ଟ କରିବା ମାନେ ତାହା ତାଙ୍କ ଦେଶର ପପୁଲେସନରୁ 37% ରହିଥାଏ। Really it's a big military. ଦେଶର ଜନସଂଖ୍ୟାର 37% ମାନେ ତାହା କମ୍ ନୁହେଁ। ନମ୍ବର 10, ନର୍ଥ କୋରିଆର କ୍ୟାପିଟାଲ ସିଟି ପ୍ୟୋଙ୍ଗୟାଙ୍ଗ।
ନର୍ଥ କୋରିଆ କଣ୍ଟ୍ରିର କ୍ୟାପିଟାଲ ସିଟିକୁ ଯିଏ ପାଇଲେ ସେ ଯାଇପାରିବେ ନାହିଁ। ଏଠାର ରେସିଡେନ୍ସ ହେବାର ଅଛି ମାନେ ଗଭର୍ଣ୍ଣମେଣ୍ଟ ପରମିସନ୍ ଆବଶ୍ୟକ, କିନ୍ତୁ ଗଭର୍ଣ୍ଣମେଣ୍ଟ ଇଜିରେ ପରମିସନ୍ ଦିଏ ନାହିଁ, କାରଣ ସେଠାରେ ରହିବାର ଅଛି ମାନେ ରିଚ୍ ପର୍ସନ୍ ହେବା ଆବଶ୍ୟକ ଏବଂ ସେହି ଲୋକକୁ କିଛି ହେଲ୍ଥ ଏଫେକ୍ଟ ରହିବାର ନାହିଁ। ସୋ ଫ୍ରେଣ୍ଡସ୍, ଏହା ହିଁ ନର୍ଥ କୋରିଆର ଟପ୍ 10 ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ହୋଇନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଆକ୍ଟିଭେଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଥିବା ଲୋକମାନଙ୍କୁ thank you so much.